ପବିତ୍ର କାର୍ତ୍ତିକ ମାସ, ଏ ଧର୍ମ ମାସର ଦ୍ୱିତୀୟ ସୋମବାରରେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବାବା ବୈଦ୍ୟନାଥ ମହାରାଜଙ୍କର ଆଜିର ଯେଉଁ ପ୍ରାତଃ ଦର୍ଶନ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିପାରିବେ। ମା ଗଡ଼ଚଣ୍ଡୀ ଠାକୁରାଣୀ ଆଜି ଯେଉଁ ବେଶ ହେଇଥିଲେ, ତାଙ୍କର ବି ଫଟୋ ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିଛି। ପ୍ରଭୁ ଶ୍ରୀ ଅଲାରନାଥ ଆଜି ଯେଉଁ ବେଶ ହେଇଥିଲେ ଆଜିର ଏଇ ପବିତ୍ର ସୋମବାରରେ, ତାଙ୍କର ଫଟୋ ମୁଁ ଏଇ ଭିଡ଼ିଓରେ ଅପଲୋଡ଼ କରିଛି। ଆଜିର ଏ ପବିତ୍ର ଶୁଭ ସୋମବାରରେ, ପବିତ୍ର ଏକାଦଶୀ ତିଥିରେ ଶ୍ରୀ ମନ୍ଦିର ଅବକାଶ ନୀତି ବଢ଼ିବା ପରେ ଶ୍ରୀ ପ୍ରଭୁ ବଳଭଦ୍ର ଠାକୁର ମହାପ୍ରଭୁ ହରିହର ବେଶରେ ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥ ରାଧା ଦାମୋଦର ବେଶରେ ରତ୍ନ ସିଂହାସନରେ ଦର୍ଶନ ଦେବେ। ତ ମୁଁ ପ୍ରଭୁଙ୍କର ଫଟୋ ଏଇ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବାବା ବୈଦ୍ୟନାଥ ମହାରାଜଙ୍କର ଦର୍ଶନ, ମା ଗଡ଼ଚଣ୍ଡୀ ଠାକୁରାଣୀଙ୍କର ଦର୍ଶନ, ପ୍ରଭୁ ଅଲାରନାଥଙ୍କର ଦର୍ଶନ, ପ୍ରଭୁ ବଳଭଦ୍ରଙ୍କର ବେଶ ଦର୍ଶନ କରିପାରିବେ। ଆପଣମାନେ ଆଜିର ଏହି ପବିତ୍ର ମାସରେ, ପବିତ୍ର ଦ୍ୱିତୀୟ ସୋମବାରରେ ସବୁ ଦେବାଦେବୀଙ୍କର ବେଶ ଦର୍ଶନ କରି ଆପଣଙ୍କର ହୃଦୟରୁ ପ୍ରଣାମ ଜଣାନ୍ତୁ। ପ୍ରଭୁଙ୍କ ପାଖରେ ଆପଣଙ୍କର ମନର କଥା ହାତକୁ ଯୋଡ଼ି ହୃଦୟରୁ ସ୍ମରଣ କରି ଆପଣଙ୍କର ମନର ସବୁ କଥା କହିଦିଅନ୍ତୁ। ଆପଣଙ୍କର ଗୁହାରି, ଆପଣଙ୍କର ମନର ଦୁଃଖ, କଷ୍ଟ, ଆଶା, ଯାହା ବି ଅକୁହା କଥା ଅଛି ସବୁ ଜଣାନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ପ୍ରଭୁ ନିଶ୍ଚିନ୍ତ ଆପଣଙ୍କର ଡାକ ଶୁଣିବେ। ସବୁଦିନ ଏଇ ଦୁଃଖର ଦିନ ରହିବନି, ସବୁଦିନ ଏଇ କଷ୍ଟର ଦିନ ରହିବନି। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପ୍ରଭୁଙ୍କୁ ସ୍ମରଣ କରି ଆମର ଦୁଃଖ ଗୁହାରି ଜଣାଇବାକୁ ପଡ଼ିବ। ଭକ୍ତିରେ ପରା ଭଗବାନ। ଆମେ ଯଦି ଭକ୍ତିରେ ପ୍ରଭୁଙ୍କୁ ଆମର ଦୁଃଖ ଜଣାଇବା, ପ୍ରଭୁ ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ, ଆମ ଦୁଃଖକୁ ସୁଖରେ ପରିଣତ କରିଦେବେ। ପୁଣି ଥରେ ଆମମାନଙ୍କ ଓଠରେ ହସ ଫୁଟିବ। ଦିନ ପରେ ଯେମିତି ରାତି ଆସିଥାଏ, ତ ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିବ। ପ୍ରଭୁ ଆମମାନଙ୍କର ଡାକ ନିଶ୍ଚିନ୍ତ ଶୁଣିବେ। ଚାଲନ୍ତୁ, ପ୍ରଭୁଙ୍କ ପାଖରେ ଆମେ ଶରଣ ପଶିବା, ଆମର ମନ କଥା ଜଣାଇବା। ପ୍ରଭୁ, ମୋର ପ୍ରଥମେ ପ୍ରଣାମ ସ୍ୱୀକାର କରନ୍ତୁ। ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ଆମମାନଙ୍କ ଉପରେ ଥାଉ। ଆପଣଙ୍କର କୃପା ଆମ ଉପରେ ଥାଉ। ଆପଣ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗ ଦେଖାନ୍ତୁ। ଆମେ ଆମ କର୍ମପଥରେ ଆଗେଇ ଚାଲୁ, ସବୁବେଳେ ଭଲ କାମ କରୁ, ସମସ୍ତଙ୍କ ଓଠରେ ହସ ଫୁଟାଉ, ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରୁ, କାହା ମନରେ କଷ୍ଟ ନ ଦିଅଉଁ। ସମସ୍ତଙ୍କୁ ଆମେ ଭଲ କଥା କହି, ସମସ୍ତଙ୍କ ଓଠରେ ହସ ଫୁଟାଇ ସମସ୍ତଙ୍କର ହିତ କାମନା କରୁ। ସବୁବେଳେ ଭଲ କାମ କରି ସମସ୍ତଙ୍କ ପାଖରେ ପ୍ରିୟର ପାତ୍ର ହଉ। ପ୍ରଭୁ, ଆପଣଙ୍କ ପାଖରେ ମୋର ଆଉ ଗୋଟିଏ ଗୁହାରି। ବହୁତ ଲୋକ ପଦାରେ ଅଛନ୍ତି, ମାନେ ବାହାରେ ଅଛନ୍ତି। ତ ଆପଣଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତଙ୍କୁ ନିରୋଗ ଆଉ ସୁସ୍ଥ ରଖନ୍ତୁ। ସମସ୍ତେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ ପ୍ରଭୁ, କାହାରି କିଛି କ୍ଷତି ନ ହେଉ। ସମସ୍ତଙ୍କୁ ଆପଣ ଆପଣଙ୍କର ପଣତ କାନିରେ, ଆପଣଙ୍କ କୃପାରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ସଦାସର୍ବଦା ଥାଉ। ଜୟ ପ୍ରଭୁ ବୈଦ୍ୟନାଥ ମହାରାଜ, ଜୟ ମା ଗଡ଼ଚଣ୍ଡୀ ଠାକୁରାଣୀ, ଜୟ ପ୍ରଭୁ ଅଲାରନାଥ, ଜୟ ପ୍ରଭୁ ବଳଭଦ୍ର। ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଭକ୍ତଙ୍କର ମଙ୍ଗଳ ହେଉ ପ୍ରଭୁ, ଆପଣଙ୍କ ପାଖରେ ମୋର ଏତିକି ଗୁହାରି। ଜୟ ପ୍ରଭୁ ଅଲାରନାଥ, ଜୟ ପ୍ରଭୁ ବାବା ବୈଦ୍ୟନାଥ, ଜୟ ମା ଗଡ଼ଚଣ୍ଡୀ ଠାକୁରାଣୀ, ଜୟ ପ୍ରଭୁ ମହାପ୍ରଭୁ ବଳଭଦ୍ର ଠାକୁର।
ଜୟ ମା ସମଲେଶ୍ୱରୀ ମା। ଆପଣମାନେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ମା ସମଲେଶ୍ୱରୀଙ୍କର ବେଶ ଦର୍ଶନ କରିପାରିବେ। ମାଙ୍କର ବେଶ ଦର୍ଶନ କରି ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ଜୟ ମା ସମଲେଶ୍ୱରୀ ମା, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଜାଣତ ଅଜାଣତରେ ଯାହା ଭୁଲ କରିଥିବି କ୍ଷମା କରିଦେବେ ମା। ଆପଣଙ୍କ କୃପା ସଦାସର୍ବଦା ଆମମାନଙ୍କ ଉପରେ ଥାଉ। ଆପଣ ଆମକୁ ଭଲ ବୁଦ୍ଧି ଦେଖାନ୍ତୁ, ଭଲ ବାଟ ଦେଖାନ୍ତୁ, ଭଲ କାମ କରି ଅନ୍ୟମାନଙ୍କ ଓଠରେ ହସ ଫୁଟାଉ ଆମେ। ଆପଣଙ୍କର କୃପା ସଦାସର୍ବଦା ଆମମାନଙ୍କ ଉପରେ ଥାଉ। ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ ମା। ମା, ଏ ସଂସାରକୁ ତୁମେ ହିଁ ସାହା, ତୁମେ ମା ରକ୍ଷା କର ମା। ତୁମର ଆଶୀର୍ବାଦ ଆମକୁ ଦରକାର। ସମସ୍ତଙ୍କୁ ତୁମେ ଭଲରେ ରଖ, ସମସ୍ତେ ନିରୋଗ ଆଉ ସୁସ୍ଥ ରୁହନ୍ତୁ, ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, କାହାରି କିଛି କ୍ଷତି ନ ହଉ ମା।